ବେକାର ସମସ୍ୟା, ଝିଅ ପୁଅ ଗୁଡ଼ାକ ବୁଲୁଛନ୍ତି ଚାରିଆଡ଼େ, ଚାକିରି ନାହିଁ ବାକିରି ନାହିଁ, ବ୍ରାଉନ୍ ସୁଗର ଗଞ୍ଜେଇ ନିଶା ଖାଇକିରି ମଦ ଖାଇକିରି ଉତ୍ପାତ କରୁଛନ୍ତି। ନବ ଦାସ, ତାକୁ ଚକ୍ରାନ୍ତ କରି ମର୍ଡ଼ର କରାହେଇଛି। ଜୟନାରାୟଣ ମିଶ୍ର ଆଜି କହିଲେଣି ମୁଁ ବିଧାନସଭାକୁ ତଥ୍ୟ ଦେବି। ଭଲ କଥା, ଯଦି ଜୟନାରାୟଣ ମିଶ୍ରଙ୍କ ପାଖେ ତଥ୍ୟ ଅଛି ସେ ଉତ୍ଥାପନ କରିବେ, ଲୋକଲୋଚନକୁ ଆଣିବେ, ତାହେଲେ ଖୁବ୍ ବଢ଼ିଆ ହେବ, ଅଭିନନ୍ଦନ। ଦ୍ୱିତୀୟ, ଆଇନ ଶୃଙ୍ଖଳା। 73ଟା ଯୁବତୀକି ରେପ୍ କରିକି ହତ୍ୟା କରା ସାରିଲାଣି ପରିସହ। ଏ କ୍ରାଇମ୍ ଉପରେ ମୋର ବିଶ୍ୱାସ ନାହିଁ। ତୃତୀୟ, ବେକାର ସମସ୍ୟା, ଝିଅ ପୁଅ ଗୁଡ଼ାକ ବୁଲୁଛନ୍ତି ଚାରିଆଡ଼େ, ଚାକିରି ନାହିଁ ବାକିରି ନାହିଁ, ବ୍ରାଉନ୍ ସୁଗର ଗଞ୍ଜେଇ ନିଶା ଖାଇକିରି ମଦ ଖାଇକିରି ଉତ୍ପାତ କରୁଛନ୍ତି। ପଞ୍ଚମ, ଏଗ୍ରିକଲଚର। ମୁଁ ଗୋଟେ ଚାଷୀ, 120 ବସ୍ତା ଧାନ ଥୁଆ ହେଇଛି ମୋ ବାରଣ୍ଡାରେ। ଆମେ କହିଲୁ 1930 ଟଙ୍କା କରିଦିଅ କୁଇଣ୍ଟାଲ, ହେଇପାରୁନି। କି ଆଶ୍ଚର୍ଯ୍ୟ କଥା! ଆମେ ଗୋଟେ ୱାର୍ଲଡ କପ୍ ନାଁରେ କ'ଣ ସେଥିରେ ସ୍ୱର୍ଗକୁ ଯିବା? ହଁ, 1700 କୋଟି ଖର୍ଚ୍ଚ କରିଦେଲେ, ଆମେ ଚାଷୀଙ୍କ ପାଇଁ କିଛି ନାହିଁ। ଏ କୋଉ କଲର କରିଥିଲ ଏ ନବୀନ ବାବୁ? କୁଆଡ଼େ ଗଲା ସେ କଲର? ଚାଲୁ ମ, କିଛି ପରୱା ନାହିଁ। ସବୁବେଳେ ଆଲୁଅ ଜଳୁନଥିବ, ସବୁବେଳେ ତମେ ଉଠାଣିରେ ଗଣତିରେ ଗଡ଼ୁନଥିବ ନବୀନ ବାବୁ। ରୋଟେସନ୍ ସମ୍ଭାଳି ଯାଅ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପ୍ରୋବ୍ଲେମ୍ ବୁଝ, ଏ ପବ୍ଲିସିଟି ଛାଡ଼।